ନମସ୍କାର। ଆଜିର ସ୍ୱତନ୍ତ୍ର ବୃହସ୍ପତି ବକ୍ର ସଞ୍ଚାର କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ଏବଂ ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର। ଆମେ ଦୁଇ ଜଣ ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବୃହସ୍ପତି ବର୍ଷକେ ନିଶ୍ଚିତ ଭାବରେ ଦୁଇଥର ଚଳନ ହୁଅନ୍ତି। ଗୋଟେ ହେଉଛି ବକ୍ର ଚଳନ, ଗୋଟେ ହେଉଛି ସିଧାସଳଖ ଚଳନ। ତେଣୁକରି ଆଜିର ଏଇ ଯେଉଁ ବକ୍ର ଚଳନ, ମକର ରାଶି ଧନିଷ୍ଠା ନକ୍ଷତ୍ରକୁ ବୃହସ୍ପତି ଆସୁଛନ୍ତି ଦୁଇ ପାଦ ପାଇଁ ଏବଂ 2 ମାସ ଧରି ଏଇ ଯେଉଁ ମକର ରାଶିରେ ରହିବେ। କିଛି ରାଶି ପାଇଁ ଭଲ ଫଳ ମିଳିବ, କିଛି ରାଶି ପାଇଁ ଖରାପ ଫଳ ମଧ୍ୟ ମିଳିବ। ତେଣୁକରି ଶୁଭାଶୁଭ ରାଶି କ'ଣ ଅଟେ, ଅଶୁଭ ରାଶି କ'ଣ ଅଟେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ପ୍ରଥମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଆମେ ଆଲୋଚନା କରିବା ଯେ ରାଶିମାନେ କେତେବେଳେ ବକ୍ରି ହୁଅନ୍ତି ଏବଂ ଗ୍ରହମାନେ କେତେବେଳେ ବକ୍ରି ହୁଅନ୍ତି। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନିରଞ୍ଜନ ମହାପାତ୍ର ସାର୍। ସାର୍, ଦୟାକରି କହିବେ କେମିତି?
ଦେଖନ୍ତୁ, ରାଶିମାନେ କେବେ ବକ୍ରି ହୁଅନ୍ତି ନାହିଁ। ପ୍ରଥମତଃ ଦେଖିବା, 12ଟି ରାଶି ରହିଛନ୍ତି, 27ଟି ନକ୍ଷତ୍ର ରହିଛନ୍ତି, 9ଟି ଗ୍ରହ ରହିଛନ୍ତି। ଏଥି ଭିତରେ ଆମେ ଦେଖିବା ଯେ ରାହୁ ଆଉ କେତୁ, ଏ ଯେଉଁ ଦୁଇଟି ଛାୟା ଗ୍ରହ ରହିଛନ୍ତି, ଏ ଦୁଇଟି ଗ୍ରହ ସଦାସର୍ବଦା ବକ୍ରି କରନ୍ତି। ଅର୍ଥାତ୍ ବକ୍ର ଭାବରେ, ବକ୍ର ଅର୍ଥ ପଛକୁ ଆସିବା, ମାର୍ଗୀ ଅର୍ଥ ଆଗକୁ ଯିବା। ତେଣୁକରି ଦୁଇଟି ଗ୍ରହ ରାହୁ କେତୁ ଏ ବକ୍ରି ସଦାସର୍ବଦା ରହନ୍ତି। ଏବଂ ଆଉ ଯେଉଁ ରହିଲେ ରବି ଆଉ ଚନ୍ଦ୍ର, ଏ ମାର୍ଗୀ ଗ୍ରହ, ଏ ସବୁବେଳେ ଆଗକୁ ଯାଆନ୍ତି। ଏବଂ ଆଉ ଯେଉଁ 5ଟି ଗ୍ରହ ରହିଲେ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଆଉ ଶନି, ଏମାନେ ମାର୍ଗୀ ହୁଅନ୍ତି ଏବଂ ବକ୍ରି ହୁଅନ୍ତି। ଆଜି ଆମେ ଯେଉଁ ବୃହସ୍ପତି ବକ୍ର ସଞ୍ଚାର ହେଉଛନ୍ତି, ଥିଲେ କୁମ୍ଭ ରାଶିରେ, ମକର ରାଶି ଧନିଷ୍ଠା ନକ୍ଷତ୍ର ଦ୍ୱିତୀୟ ପାଦ ମକର ରାଶିକୁ ବକ୍ର ସଞ୍ଚାର ହେଉଛନ୍ତି। ଏ ଯେଉଁ ବୃହସ୍ପତି ବକ୍ରି ହୁଅନ୍ତି, ଏ ସାଧାରଣତଃ 4 ମାସ ପାଇଁ ହୁଅନ୍ତି। କିନ୍ତୁ ଏଥର ଯେଉଁ ବୃହସ୍ପତି ବକ୍ରି ହେଉଛନ୍ତି, ଏ 2 ମାସ ପାଇଁ ହେଉଛନ୍ତି। ବୃହସ୍ପତି ବକ୍ରି ଯେତେବେଳେ ହେବେ କ'ଣ ଶୁଭାଶୁଭ ଫଳ ଦେବେ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ଦେଖିବା ଯେ ବୃହସ୍ପତି ହେଉଛନ୍ତି ଧନକାରକ ଗ୍ରହ ଏବଂ ବିଦ୍ୟାକାରକ ଗ୍ରହ, ସନ୍ତାନକାରକ ଗ୍ରହ, ସୌଭାଗ୍ୟକାରକ ଗ୍ରହ। ବୃହସ୍ପତି ଯାହା ଜାତକରେ ବଳବାନ ଥାନ୍ତି, ସେମାନେ ଧନୀ, ମାନି, ଜ୍ଞାନୀ, ଗୁଣୀ, ବିବେକୀ, ପର ଉପକାରୀ, ମିଷ୍ଟଭାଷୀ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଶୁଭଫଳ ପାଆନ୍ତି। ଆଜିର ଯେଉଁ ଆଲୋଚନା ଆମର ହେଉଛି ଯେ ବୃହସ୍ପତି ଯେତେବେଳେ ମାର୍ଗୀ ହେଉଛନ୍ତି, ଅର୍ଥାତ୍ ବକ୍ରି ହେଉଛନ୍ତି, ମାର୍ଗୀ ଆଗକୁ ଯିବା, ବକ୍ରି ପଛକୁ ଆସିବା, ପଛକୁ ଆସୁଛନ୍ତି, କ'ଣ ଶୁଭଫଳ ଦେବେ? 12ଟି ରାଶି ଅଛନ୍ତି। 12ଟି ରାଶି ଭିତରୁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଯଦି ଆମେ ନେବା, 12ଟି ରାଶିରେ କ'ଣ ପୃଥକ ପୃଥକ ଫଳ ଦେବେ?
ତ ଭାଇନା, ସବୁଠୁ ବଡ଼ କଥା ହେଲା ଆପଣ କହିବାର କଥା ଯେ ବୃହସ୍ପତି ଚଳନ ସମୟରେ ବକ୍ର ବି ହୁଅନ୍ତି ଏବଂ ସିଧାସଳଖ ବି ହୁଅନ୍ତି ଏବଂ ବକ୍ରର ପ୍ରଭାବ ମଧ୍ୟ ଲୋକ ଉପଭୋଗ କରନ୍ତି ଏବଂ ସିଧାସଳଖ ଚଳନର ପ୍ରଭାବ ମଧ୍ୟ ଲୋକ ମଧ୍ୟ ଉପଭୋଗ କରନ୍ତି। ତ ଯାହା ହଉ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଜ ରାଶି ପାଇଁ ବୃହସ୍ପତି କ'ଣ ଫଳ ଦେବେ ଶୁଣିବା ପାଇଁ ନିଶ୍ଚିତ ଭାବରେ ବ୍ୟାକୁଳ। ତ ପ୍ରଥମେ ଆମେ ଆଲୋଚନା କରିବା ମେଷରାଶି ସମ୍ପର୍କରେ। ମେଷରାଶି ପାଇଁ ବକ୍ରଚଳନ ବୃହସ୍ପତି କ'ଣ ଫଳ ଦେବେ, ତ ଭାଇନାଙ୍କଠୁ ଶୁଣିବା ପ୍ରଥମେ। ଭାଇନା, ମେଷରାଶି ପାଇଁ କ'ଣ ଫଳ ମିଳିବ?
ରାଶିଚକ୍ର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ବୃହସ୍ପତି ଯାଇଥିଲେ କୁମ୍ଭ ରାଶିକୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ବୃହସ୍ପତି ଥିଲେ, ସର୍ବ ସୌଭାଗ୍ୟ ପ୍ରଦାନ କରୁଥିଲେ। କିନ୍ତୁ ଏଇ ଯେଉଁ ବକ୍ର ସଞ୍ଚାର ହେବେ, ଆଜି ଯେଉଁ ବକ୍ର ସଞ୍ଚାର ହେଉଛନ୍ତି, ଏ 2 ମାସ ପର୍ଯ୍ୟନ୍ତ ରହିବେ। ଏ ବକ୍ର ସଞ୍ଚାରରେ ଦଶମସ୍ତ ବୃହସ୍ପତି ହେଇଯିବେ, ଯାହାଫଳରେ ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ଟିକେ ଦେଖାଦେବ, ମନ ଚଳଚଞ୍ଚଳ ରହିବ। କର୍ମକ୍ଷେତ୍ରରେ, ଦଶମ କ୍ଷେତ୍ର ହେଉଛି କର୍ମକ୍ଷେତ୍ର, କର୍ମକ୍ଷେତ୍ରରେ ଘାତ ପ୍ରତିଘାତ ଆସିବ। ଏଣୁ ଆପଣ ସଜାଗର ସହିତ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ଆୟରେ ପ୍ରତିବନ୍ଧକ ଦେଖାଦେଇପାରେ, ମାନସିକ ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା ଟିକେ ଭୋଗ କରିପାରନ୍ତି। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଆପଣ ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ। ବିଶେଷ କରି କହିବି, ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଯେଉଁ ଅଶୁଭତ୍ୱ ପୀଡ଼ା ରହିଛି ବା ଯେଉଁ ଦଶମସ୍ତ ବକ୍ର ଗ୍ରହଙ୍କର ପୀଡ଼ା ରହିବ ବୃହସ୍ପତିଙ୍କର, ତା ଖଣ୍ଡନ ହେଇଯିବ ଏବଂ ଶୁଭ ଫଳ ଲାଭ କରିବେ। ଏ ଥିଲା ଦଶମ ବୃହସ୍ପତିଙ୍କର ବକ୍ରଗତିର ମେଷ ରାଶି ପାଇଁ ଶୁଭ ଫଳ ବା ଅଶୁଭ ଫଳ। ତେଣୁକରି ଆପଣ କୁହନ୍ତୁ, ଯେଉଁ ବକ୍ର ଗତି କରିବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି କ'ଣ ଶୁଭ ଫଳ ଦେବେ?
ବୃଷରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ବକ୍ର ସଞ୍ଚାର ଆପଣମାନଙ୍କ ପାଇଁ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ନବମାଧିପତି।
ତେଣୁ ନବମ ସ୍ଥାନରେ ବୃହସ୍ପତି ଆପଣମାନେ ଶୁଭକାରକ ବୋଲି ଜାଣନ୍ତି। ତେଣୁ ବୃଷ ରାଶି ଜମା ଚିନ୍ତା କରିବା ଦରକାର ନାହିଁ, ଆଗକୁ ବଢ଼ିବାରେ ନିଶ୍ଚୟ ପ୍ରତିବନ୍ଧକ ଉପୁଜିବ ନାହିଁ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, କର୍ମରେ ସାଫଲ୍ୟ ମଣ୍ଡିତ ହେବେ, କ୍ରୀଡ଼ା ଏବଂ ନାଟ୍ୟ ଚଳଚ୍ଚିତ୍ର ଫିଲ୍ମ ସିରିଏଲ କ୍ଷେତ୍ରରେ ସମ୍ମାନିତ ହେବେ, ସାମାଜିକ ପ୍ରତିଷ୍ଠା ବଢ଼ିବ, ପାରିବାରିକ ସୁଖ ସମୃଦ୍ଧି ଜାଗ୍ରତ ହେବ, ବେକାରୀ ସମସ୍ୟା ଦୂରୀଭୂତ ହେବ ଏବଂ ବହୁତ ଗୁଡ଼ାଏ ଯେଉଁଟାକି ଅଧା ରହିଥିବା କାର୍ଯ୍ୟକୁ ମଧ୍ୟ ପୂରା କରିପାରିବେ। ତେଣୁକରି ନବମ ବୃହସ୍ପତି ଅତ୍ୟନ୍ତ ଶୁଭକାରକ, ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭଫଳ ଗ୍ରହଣ କରିବେ। କିନ୍ତୁ ଏଇ 2 ମାସ ପାଇଁ ଅଶୁଭତ୍ୱରୁ ରକ୍ଷା ପାଇବା ନିମିତ୍ତ ଆପଣ ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ଆଉ ଅପରାଜିତା ପୁଷ୍ପ ଆପଣ ଦାନ କରିପାରିବେ। ହେବ ମହାଦେବଙ୍କୁ ହଳଦୀ ଚନ୍ଦନ ମଧ୍ୟ ଆପଣ ଦାନ କରିପାରିବେ ଏବଂ ପିତା ଗୁରୁ ମାତା ଗୁରୁ ଏମାନଙ୍କର ପାଦ ଛୁଇଁଲେ ବୃହସ୍ପତି ଗୁରୁ ସନ୍ତୁଷ୍ଟି ହୋଇଥାନ୍ତି। ଏମାନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେବେ ଏବଂ ଗୃହର ପୂର୍ବପଟ କ୍ଷେତ୍ରକୁ ଯାତ୍ରା କଲେ ଆପଣଙ୍କର 2 ମାସ ଧରି ବୃହସ୍ପତିଙ୍କର ଶୁଭଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁଟା ଶୁଭଫଳ ଦେବ ଏବଂ ସମସ୍ତ ଅଶୁଭତ୍ୱରୁ ଆପଣ ମଧ୍ୟ ରକ୍ଷାପ୍ରାପ୍ତି ହେବେ। ତ ଦର୍ଶକ ବନ୍ଧୁ, ଏ ଥିଲା ବୃଷ ରାଶିର ଫଳାଫଳ। ଏବେ ଜାଣିବା ମିଥୁନ ରାଶି ପାଇଁ ବକ୍ର ସଞ୍ଚାର ବୃହସ୍ପତି କ'ଣ ଫଳ ଦେବେ। ତ ଭାଇନା କୁହନ୍ତୁ ଆପଣ।
ରାଶିଚକ୍ର ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହାରେ ନବମସ୍ଥ ବୃହସ୍ପତି ଥିଲେ, ଯାହା ଚାହିଁଥିଲେ ତାହା ମିଳିଥିଲା, ଶାରୀରିକ ପୀଡ଼ା ଟିକେ ଦେଖା ଦେଇଥିଲା। କିନ୍ତୁ ବର୍ତ୍ତମାନ ବୃହସ୍ପତିଙ୍କର ବକ୍ର ଗତି ଯେଉଁ ସଞ୍ଚାର ହେଉଛି, ଅଷ୍ଟମସ୍ଥ ବୃହସ୍ପତି ହେବେ, ଯାହାଫଳରେ ମନ ବ୍ୟାକୁଳ କରାଇବ, ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଏସବୁ ଦେଇ ଗତି କରିବେ। କିନ୍ତୁ ଆର୍ଥିକ ଉନ୍ନତି ଦେଖାଦେବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଆପଣ ଆୟୋଜନ କରିବେ, ସବୁଥିରେ ସଫଳତା ଲାଭ କରିବେ, କିନ୍ତୁ ବିଳମ୍ବ ଟିକେ ଦେଖାଦେବ। ତେଣୁକରି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ, ଅଷ୍ଟମସ୍ଥ ବୃହସ୍ପତି ବକ୍ରରେ ସଞ୍ଚାର ହୋଇ ଅଷ୍ଟମସ୍ଥ ଫଳ ଦେଉଥିବାରୁ ଏହାର ନିରାକରଣ ପାଇଁ ପ୍ରତ୍ୟେକ ଦିନ ଆପଣ ବିଷ୍ଣୁଙ୍କର ଆରାଧନା କରନ୍ତୁ। ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଗାୟତ୍ରୀ ମନ୍ତ୍ର ବିଷ୍ଣୁଙ୍କର ଜପ କରିବା ସହିତ ପିତାମାତା ଗୁରୁଜନମାନେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଲେ ସେମାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଜଣାନ୍ତୁ। ଦେଖିବେ ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେଇଯିବ, ଶୁଭତ୍ୱକୁ ଲାଭ କରିବେ।
ମାନେ କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ବକ୍ର ସଞ୍ଚାର ସମ୍ପୂର୍ଣ୍ଣ ଭାବରେ ସପ୍ତମ ସ୍ଥାନ। ତେଣୁ ସପ୍ତମ ବୃହସ୍ପତି ଶୁଭକାରକ। ତେଣୁକରି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ ଏବଂ ବିଶେଷ ଭାବରେ ପରିଭ୍ରମଣ, ତୀର୍ଥାଟନ, ଦେବ ଦର୍ଶନ, ଉନ୍ନତମୂଳକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ପାରିବାରିକ ସୁଖ ସମୃଦ୍ଧି ଜାଗ୍ରତ ହେବ, ବେକାରୀ ସମସ୍ୟା ଦୂରୀଭୂତ ହେବ, ଗୁରୁ ଗୁରୁଜନଙ୍କର ପରାମର୍ଶ ଆପଣ ଲୋଡ଼ିବେ। ପ୍ରତ୍ୟେକଟି କାର୍ଯ୍ୟ ସଫଳତାର ସହିତ ଆଗକୁ ବଢ଼ି ଚାଲିବା ସହିତ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ସଫଳତା ଏବଂ ପ୍ରତ୍ୟେକଟି ପରିଭ୍ରମଣ ତୀର୍ଥାଟନକୁ ନେଇ ଆନନ୍ଦ ଉଲ୍ଲାସରେ ସମୟ କଟିବ। ତଥାପି ଦେଖିବାକୁ ଗଲେ ସପ୍ତମ ବୃହସ୍ପତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ 2 ମାସ ଧରି ଦେବଗୁରୁ ବୃହସ୍ପତିଙ୍କର ନିମିତ୍ତ ଆପଣ ପ୍ରତିକାର ଯେଉଁଟାକି ମଥାରେ ହଳଦୀ ଚନ୍ଦନର ମିଶ୍ରିତ ଟିପା ଲଗାନ୍ତୁ। ଓମ୍ ବୃମ୍ ବୃହସ୍ପତାୟ ନମଃ ଷଟ୍ ମନ୍ତ୍ରକୁ ଏକାଧିକ ଥର ଗୁରୁବାର ଦିନ ଜପ କରନ୍ତୁ ଏବଂ ଗୁରୁବାର ଦିନ ଆପଣ ଆପଣଙ୍କର ଯେଉଁଟାକି ବୃଦ୍ଧା ଏବଂ ବୟୋଜ୍ୟେଷ୍ଠା ଏମାନଙ୍କୁ ଖାଦ୍ୟ, ବସ୍ତ୍ର ଏବଂ ହଳଦିଆ ଲଡ଼ୁ, ହଳଦିଆ ଯେଉଁଟାକି ଆପଣଙ୍କର ଖାଦ୍ୟ ଏଗୁଡ଼ା ସବୁ ଦାନ କରନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ମାନେ ଏ ଥିଲା କର୍କଟ ରାଶି ସମ୍ବନ୍ଧରେ ଯେଉଁଟାକି ସୂଚନା। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ପାଇଁ କ'ଣ କହିବେ?
ଜନ୍ମ ଜାତକର ବା ଆମେ ଯଦି ଦେଖିବା ରାଶିଚକ୍ର ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମସ୍ଥ ବୃହସ୍ପତି ଥିଲେ, କିନ୍ତୁ ଏ ଯେଉଁ ବୃହସ୍ପତି ବକ୍ର ସଞ୍ଚାର ହେଉଛନ୍ତି, ଷଷ୍ଠ ସ୍ଥାନରେ ବୃହସ୍ପତି ରହିବେ। ଷଷ୍ଠ ସ୍ଥାନ ହେଉଛି ରୋଗ ଋଣର ସ୍ଥାନ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ପାରିବାରିକ ବିଶୃଙ୍ଖଳାକୁ ନେଇ ଆପଣଙ୍କ ମନ ଚିନ୍ତିତ ରହିବ। ଗାଧୋଇବା ବେଳେ ସୂର୍ଯ୍ୟନାରାୟଣଙ୍କୁ ସାତାଞ୍ଜୁଳା ଜଳ ପ୍ରଦାନ କରନ୍ତୁ ଏବଂ ବୃହସ୍ପତିଙ୍କର ପ୍ରତୀକ ହେଉଛି ବାଡ଼ି ଅଁଳା ମୂଳ। ବାଡ଼ି ଅଁଳା ମୂଳଟିଏ ଆପଣ ଆଣନ୍ତୁ, ତାକୁ ସଂଗ୍ରହ କରନ୍ତୁ ଏବଂ ବରଣ କରି ଆପଣ ହଳଦିଆ ସୂତାରେ ଦକ୍ଷିଣ ବାହୁ ବା ଗଳାରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ଆସୁଛି ତାହା ଦୂର ହୋଇଯିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ଲାଭ କରିବେ। ଏ ଥିଲା ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ବକ୍ର ସଞ୍ଚାର ବୃହସ୍ପତିଙ୍କର ଶୁଭ ବା ଅଶୁଭ ଫଳ। ତେଣୁକରି ମୁଁ ବର୍ତ୍ତମାନ ଆପଣଙ୍କୁ କହିବି, ଅଶୋକ ବାବୁ ଆପଣ କୁହନ୍ତୁ ଯେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଯେଉଁ ବୃହସ୍ପତି ବକ୍ର ସଞ୍ଚାର ହେବେ କ'ଣ ଶୁଭ ଫଳ ପ୍ରଦାନ କରିବେ?
ଭାଇନା, ବକ୍ର ସଞ୍ଚାର ବୃହସ୍ପତି କନ୍ୟା ରାଶି ପାଇଁ ସତ ଯେମିତି ଗୋଟେ ଅପୂର୍ବ ସୁଖ ମୁହୂର୍ତ୍ତ ଢାଳି ଦେଇଛନ୍ତି, କାରଣ ପଞ୍ଚମ ସ୍ଥାନରେ ବୃହସ୍ପତି ସମସ୍ତେ ଜାଣିଛନ୍ତି ଶୁଭକାରକ। ତେଣୁକରି କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ଯୋଗ। ତେଣୁକରି ବୃହସ୍ପତି ପଞ୍ଚମ ରହିଲେ ଧନ, ଜନ, ମାନ, ସମ୍ମାନ, ପ୍ରତିଷ୍ଠା, ଅର୍ଥ ଏବଂ ସୌଭାଗ୍ୟ ଏ ସମସ୍ତ କ୍ଷେତ୍ରରେ ବିକାଶ ଲାଭ ହୋଇଥାଏ ଏବଂ ପ୍ରତ୍ୟେକଟି ଅଧା କାର୍ଯ୍ୟ ପୁରା ହୋଇଥାଏ। ଗୃହ, ଜମି, ଭୂମି ଲାଭ ମଧ୍ୟ ହୋଇଥାଏ। ବେକାରୀ ସମସ୍ୟା ଦୂରୀଭୂତ ହୋଇଥାଏ। ନୂତନ କର୍ମ ପ୍ରାପ୍ତି ହୋଇଥାଏ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ପ୍ରତ୍ୟେକଟି ମାନ ସମ୍ମାନ ବୃଦ୍ଧି ଘଟେ। ଗୁରୁ ଗୁରୁଜନଙ୍କର ଆଦର୍ଶ ମିଳେ ଏବଂ ପ୍ରତ୍ୟେକଟି ସାମାଜିକ ସ୍ତରରେ ଯେଉଁଟାକି ଲୋକଲୋଚନରେ ଆପଣ ପ୍ରତିଷ୍ଠା ଅର୍ଜନ କରନ୍ତି ଏବଂ ପ୍ରତ୍ୟେକଟି କଳା, ବ୍ୟବସାୟ, ବାଣିଜ୍ୟ, ନାଟ୍ୟ, ଚଳଚ୍ଚିତ୍ର ଯେଉଁମାନେ ବି ସାମିଲ ଅଛନ୍ତି ସେମାନେ ମଧ୍ୟ ସମ୍ମାନିତ ହୁଅନ୍ତି। ଏବଂ ବିଶେଷ କରି ଯଦି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେବଗୁରୁ ବୃହସ୍ପତିଙ୍କ ପାଇଁ ଗୁରୁବାର ଦିନ ଆପଣ କୌଣସି ଯେଉଁଟାକି କୂଳ ପୁରୋହିତ କିମ୍ବା ଆପଣଙ୍କର ଗ୍ରହ ବିପ୍ର ଜ୍ୟୋତିର୍ବିଦମାନଙ୍କୁ ଡାକି ଆପଣ କିଛି ହଳଦିଆ ଦ୍ରବ୍ୟ ଦାନ କରନ୍ତୁ ଏବଂ ହଳଦିଆ ବସ୍ତ୍ର ଦାନ କରନ୍ତୁ, ହଳଦିଆ ମିଠା ଦାନ କରନ୍ତୁ, ଦାନ ଦକ୍ଷିଣା ସ୍ୱରୂପ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବା ସହିତ ଯେକୌଣସି କାର୍ଯ୍ୟରେ ପଦାକୁ ଆପଣ ବାହାରୁଛନ୍ତି, ପିତାମାତା ଗୁରୁଜନଙ୍କର ସ୍ନେହ ଆଶୀର୍ବାଦ ନେଇକି ଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏ ଥିଲା କନ୍ୟା ରାଶି ସମ୍ପର୍କରେ। ଏବେ ଜାଣିବା ଭାଇନାଙ୍କ ଠାରୁ ଆମେ ତୁଳା ରାଶିର ବୃହସ୍ପତି କ'ଣ ଫଳ ଦେବେ।
ରାଶିଚକ୍ରର ସପ୍ତମ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ମସିହାରେ ଯେତେବେଳେ ବୃହସ୍ପତି ସଞ୍ଚାର ହେଇଥିଲେ, ସେତେବେଳେ ଥିଲେ ପଞ୍ଚମସ୍ଥ ବୃହସ୍ପତି। ଧନ, ମାନ, ସମ୍ମାନ, ସନ୍ତାନ ପ୍ରତ୍ୟେକଟି କାର୍ଯ୍ୟରେ ଶୁଭଫଳ ପ୍ରଦାନ କରୁଥିଲେ। କିନ୍ତୁ ଯେତେବେଳେ ବୃହସ୍ପତି ବକ୍ର ସଞ୍ଚାର ହେଉଛନ୍ତି, ପଞ୍ଚମ ବୃହସ୍ପତି କଟିଯାଇ ଚତୁର୍ଥ ବୃହସ୍ପତି ରହୁଛନ୍ତି। ମନ ବ୍ୟାକୁଳ କରିବ, ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ଦେଇ ଗତି କରାଇବ, ଆୟ ତୁଳନାରେ ବ୍ୟୟ ଅଧିକ କରାଇବ ଏବଂ ଘରେ ଯେଉଁମାନେ ଗୁରୁଜନ ଶ୍ରେଣୀର ବ୍ୟକ୍ତିମାନେ ଅଛନ୍ତି, ପିତା ମାତା, ସେମାନଙ୍କ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତଥାପି କହିବି, ଶୁଭାଶୁଭ ମିଶ୍ରିତ ଫଳ ମିଳୁଥିବାରୁ ବୃହସ୍ପତିଙ୍କର ଅଶୁଭତ୍ୱ ଖଣ୍ଡନ କରିବା ପାଇଁ ବୃହସ୍ପତିଙ୍କର ପ୍ରତିକାର କରିବା ଆବଶ୍ୟକ। ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କଞ୍ଚା ବୁଟ ଡାଲି ଗୁଡ଼ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଗୁରୁବାର ଦିନ। ବିଶେଷ କରି କହିବି, ହଳଦିଆ ରଙ୍ଗର ବସ୍ତ୍ର, 7ଟି ବୁନ୍ଦି ଲଡ଼ୁ, 7ଟି ପାଚିଲା କଦଳୀ କୌଣସି ଶିବ ମନ୍ଦିରରେ ବା ବିଷ୍ଣୁ ମନ୍ଦିରରେ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ ଦାନ କରନ୍ତୁ ଏବଂ ବ୍ରାହ୍ମଣଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ। ଏ ଥିଲା ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ବକ୍ର ସଞ୍ଚାରରେ କ'ଣ ଅଶୁଭ ଫଳ ଦେବେ ତାର ପ୍ରତିକାର। ବର୍ତ୍ତମାନ ଜାଣିବା ଅଶୋକଙ୍କଠାରୁ ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ସଞ୍ଚାର ଯେଉଁ ବକ୍ର ସଞ୍ଚାର ହେବେ କ'ଣ ଶୁଭ ଫଳ ପ୍ରଦାନ କରିବ।
ମାନେ ବିଛାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ତୃତୀୟ ସ୍ଥାନକୁ ଆସୁଛନ୍ତି। ତେଣୁ ତୃତୀୟ ବୃହସ୍ପତି ଟିକେ କ୍ଷତିକାରକ, ମାନ ସମ୍ମାନ ଯଶଖ୍ୟାତି ନିଶ୍ଚିତ ଭାବରେ କ୍ଷୟକ୍ଷତି ଘଟିବ, ସ୍ୱାସ୍ଥ୍ୟ ପୀଡ଼ା ହେବ, ଥାନା କୋର୍ଟ କଚେରୀରେ ସମସ୍ୟା ଲାଗି ରହିବ, ଭାତୃ ବିବାଦ, ପାରିବାରିକ ବିବାଦ ଏବଂ ପିତୃମାତୃଙ୍କ ପ୍ରତି ଆପଣଙ୍କର ଯେଉଁଟାକି ମନ ଭିତରେ କିଛି ଦୁଃଖ ସୃଷ୍ଟି ହେବ। ପ୍ରତ୍ୟେକଟି ଆତ୍ମୀୟ ସ୍ୱଜନମାନେ ବିରୁଦ୍ଧାଚରଣ କରିବେ, ଆର୍ଥିକ ଅଭାବ, ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ଏବଂ କିଛି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ, ଚୌର ଭୟ ଏବଂ ବିଶେଷ ଭାବରେ କିଛି କ୍ଷତି ଅର୍ଜନ ହେବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଆପଣ ବ୍ୟସ୍ତ ବିବ୍ରତ ନ ହୋଇ ଶୁଭଫଳ ପାଇଁ ତ ଭଗବାନଙ୍କୁ ଡାକିବେ, କିନ୍ତୁ ଅଶୁଭତ୍ୱରୁ ସେ ମୁକ୍ତି ହେବା ପାଇଁ ସେଇ ଭଗବାନ ଡାକନ୍ତୁ ଏବଂ ଗ୍ରହ ରୂପୀ ହେଉଛନ୍ତି ଜନାର୍ଦ୍ଦନ, ସେଇ ଦେବଗୁରୁ ବୃହସ୍ପତିଙ୍କ ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆପଣ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଆପଣ ନିହାତି ଭାବରେ ମୁଁ ଯଦି କହିବି, ବିଶେଷ କରି ତୁଳସୀ ଏବଂ ଲବଙ୍ଗ ଏବଂ ଆପଣଙ୍କର ରାଶି ତେଲର ଦୀପ ଏସବୁକୁ ଆପଣ ସଙ୍କଟ ମୋଚନ ହନୁମାନଜୀଙ୍କ ଚରଣାରବିନ୍ଦରେ ଅର୍ପଣ କରିଦିଅନ୍ତୁ ଏବଂ ବୃହସ୍ପତି ସନ୍ତୁଷ୍ଟି ହେବା ସହିତ ବୃହସ୍ପତିଙ୍କ ପାଇଁ ପିତାଗୁରୁ ମାତାଗୁରୁ ଏମାନଙ୍କୁ ଗୁରୁବାର ଦିନ ଭଲ ଭୋଜନ ଦିଅନ୍ତୁ, ଏମାନଙ୍କର ମନ ନିଅନ୍ତୁ, ନୂତନ ବସ୍ତ୍ର ପରିଧାନ କରିବା ପାଇଁ ସେମାନଙ୍କୁ ଦିଅନ୍ତୁ, ତାଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଦୁଃଖ ଦୂରୀଭୂତ ହେବ, ପ୍ରତ୍ୟେକ ଅପଦସ୍ତରୁ ରକ୍ଷା ପ୍ରାପ୍ତି ହେବେ ଓ ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ ଆପଣଙ୍କର କଟିପାରିବ।
ରାଶିଚକ୍ର ନବମ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଅତ୍ୟନ୍ତ ଅଶୁଭ ସମୟ ଦେଉଥିଲେ ବା ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ କରାଉଥିଲେ। କିନ୍ତୁ ବୃହସ୍ପତି ଯେତେବେଳେ ବକ୍ର ସଞ୍ଚାର ହେଇଛନ୍ତି, ବକ୍ରି ହେଇଛନ୍ତି, ବୃହସ୍ପତି ବର୍ତ୍ତମାନ ଦ୍ୱିତୀୟସ୍ଥ ବୃହସ୍ପତି ହେଇଯିବେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ତେଣୁକରି ଧନ ଦେବେ, ମାନ ଦେବେ, ସମ୍ମାନ ଦେବେ, ପ୍ରତିଷ୍ଠା ଦେବେ, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ ନୂତନ କର୍ମ ନିଯୁକ୍ତି ମିଳିବ। ବୈବାହିକ କାର୍ଯ୍ୟ ଯେଉଁମାନଙ୍କର ହେଉନଥିଲା ତାହା ସ୍ଥିରୀକୃତ ହେବ। ପ୍ରତ୍ୟେକଟି ଦିଗରେ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ମିଳିବା ସହିତ ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ। ଶରୀର ମଧ୍ୟ ସୁସ୍ଥ ରହିବ। ଅଧିକ ମାତ୍ରାରେ ସୁସ୍ଥତା ଲାଭ କରିବା ପାଇଁ, ବୃହସ୍ପତିଙ୍କର ଅନୁଗ୍ରହ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗାଧୋଇବା ପରେ ସୂର୍ଯ୍ୟନାରାୟଣଙ୍କୁ ସାତାଞ୍ଜଳି ଜଳ ପ୍ରଦାନ କରନ୍ତୁ। ଆପଣଙ୍କର ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ କେଶର ମିଶ୍ରିତ ହଳଦିଆ ଚନ୍ଦନ ନିଜ ମସ୍ତକରେ ଲଗାନ୍ତୁ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଯେଉଁ ବାଧାବିଘ୍ନ ରହୁଛି ତାହା ଦୂର ହୋଇଯିବ, ଅଧିକ ମାତ୍ରାରେ ଶୁଭ ଫଳ ଲାଭ କରିବେ। ଏ ଥିଲା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ବକ୍ର ସଞ୍ଚାରରେ କ'ଣ ଶୁଭ ଫଳ ଦେବେ। ବର୍ତ୍ତମାନ ମକର ରାଶି କଥା ଜାଣିବା ଅଶୋକବାବୁଙ୍କ ଠାରୁ।
ମକର ରାଶି ପାଇଁ ବୃହସ୍ପତିଙ୍କର ବକ୍ର ସଞ୍ଚାର ସମ୍ପୂର୍ଣ୍ଣ ଭାବରେ ଜନ୍ମାଧିପତି ଆଉ ଜନ୍ମ ବୃହସ୍ପତି ଆପଣ ଜାଣିଛନ୍ତି, ଆମେମାନେ ମଧ୍ୟ କହିପାରିବା ଜନ୍ମ ରାଶିମ ସୁରାଚାର୍ଯ୍ୟ ରାମରାଜା ବନଗତ। ଜନ୍ମରେ ବୃହସ୍ପତି ଯେତେବେଳେ ଆସନ୍ତି ସେତେବେଳେ ରାମ ଭଳିଆ ରଜା ସେ ଯେଉଁଟାକି ମାନେ ଦୁଃଖ ବି ମଧ୍ୟ ପାଇଥିଲେ। ତେଣୁକରି ଜନ୍ମ ବୃହସ୍ପତି ନିଶ୍ଚିତ ଭାବରେ ଦୁଃଖ ଦେବ। ଆର୍ଥିକ କ୍ଷେତ୍ରରେ କୌଣସି କୌତୁକ ଖେଳନ୍ତୁ ନାହିଁ ଏବଂ କାହାକୁ ବିଶ୍ୱାସ କରିବା ପୂର୍ବରୁ ତିନିଥର ଭାବନ୍ତୁ। ପିତା ମାତା ଗୁରୁ ଗୁରୁଜନଙ୍କ ପ୍ରତି ସ୍ନେହ ଆଦର କରନ୍ତୁ, ପିଲାମାନଙ୍କ ପ୍ରତି ସ୍ନେହ ଆଦର କରନ୍ତୁ। ବେକାରୀ ସମସ୍ୟା ତ ନିଶ୍ଚିତ ଭାବରେ ରହିବ, ତା ପାଇଁ ଚିନ୍ତାଗ୍ରସ୍ତ ନ ହେଇ କର୍ମରେ ଲାଗି ପଡ଼ନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଟାକି ନିଶ୍ଚିତ ଭାବରେ ସବୁଥିରୁ ସମସ୍ୟା ହିଁ ସମସ୍ୟା ଦେଖାଦେଇପାରେ। ତଥାପି ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଜନ୍ମ ବୃହସ୍ପତିର ପାପ ଏବଂ ଦୁଃଖରୁ କଷ୍ଟରୁ ନିସ୍ତାର ହେବା ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ନିଶ୍ଚିତ ମାତ୍ରାରେ ଆପଣଙ୍କର କୂଳ ପୁରୋହିତ, କୂଳ ବ୍ରାହ୍ମଣ କିମ୍ବା ଜ୍ୟୋତିର୍ବିଦମାନଙ୍କୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ପାଛୋଟି ଆଣନ୍ତୁ, ତାଙ୍କର ସସମ୍ମାନ ସତ୍କାର କରନ୍ତୁ, ଖାଦ୍ୟ ବସ୍ତ୍ରରେ ସେମାନଙ୍କୁ ନିଶ୍ଚିତ ଭାବରେ ଭୂଷିତ କରାନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନେବା ସହିତ ପିତା ଗୁରୁ ମାତା ଗୁରୁଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ତା ସହିତ ଆପଣ ଗୁରୁବାର ଦିନ ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ହଳଦୀ ଚନ୍ଦନ ମିଶ୍ରିତ କିମ୍ବା ଆପଣଙ୍କର କେଶର ଚନ୍ଦନ ମଧ୍ୟ ଆପଣ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଅକାଳ ବିପଦରୁ ରକ୍ଷାପ୍ରାପ୍ତି ହେବେ। ଏ 2 ମାସ ନିଶ୍ଚିତ ଭାବରେ ଦୁଃଖ ଦୂରୀଭୂତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସନ୍ତୁଷ୍ଟ ହେବା ସହିତ ହସରେ ଖୁସିରେ ସମୟ ମଧ୍ୟ ଅତିବାହିତ କରିପାରିବେ। ତ ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶି ସମ୍ପର୍କରେ କିଛି ସୂଚନା। ଏବେ ଜାଣିବା କୁମ୍ଭ ରାଶି ସମ୍ପର୍କରେ ଭାଇନା କ'ଣ କହିବେ।
ଦେଖିବା ରାଶିଚକ୍ରର 11ତମ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଯେତେବେଳେ ଚଳମାନ ହେଇଥିଲେ ଜନ୍ମ ରାଶିରେ ଥିଲେ। ବର୍ତ୍ତମାନ ଯେତେବେଳେ ବୃହସ୍ପତି ବକ୍ର ସଞ୍ଚାର ହେଉଛନ୍ତି, ଜନ୍ମଜାତକ ପାଇଁ ବା ବୃହସ୍ପତି ମକର ରାଶିରେ ରହିବା ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶସ୍ଥ ବୃହସ୍ପତି ହେଇଯିବେ। ବକ୍ର ସଞ୍ଚାର ବେଳେ ବୃହସ୍ପତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପୀଡ଼ା ଦେବେ, ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦ, ଶାରୀରିକ କ୍ଲେଶ, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ବିଫଳତା, ଏପରିକି ଆୟ ଜାଗାରେ ବ୍ୟୟ ଅଧିକ କରାଇବେ, ଶାରୀରିକ ପୀଡ଼ା ଦେଖାଦେବ। ତଥାପି ଆପଣଙ୍କୁ କହିବି, ଧୈର୍ଯ୍ୟର ସହିତ ଆପଣ କାର୍ଯ୍ୟ କରନ୍ତୁ, କାରଣ କରୁଥିବା କର୍ମ କ୍ରିୟମାଣ, ଯାହା କରିକି ରଖିଛେ ତାହା ହେଉଛି ସଞ୍ଚିତ, ଯାହା ଭୋଗ କରୁଛେ ତାହା ହେଉଛି ପ୍ରାରବ୍ଧ। ତେଣୁକରି ଯଦି ଗୁରୁଜନମାନଙ୍କର ଆମେ ସେବା ଶୁଶ୍ରୂଷା କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା ଏବଂ ବିଶେଷ କରି ଗୋଟିଏ ବ୍ରହ୍ମଯଷ୍ଟି ମୂଳକୁ ଆଣି ଆମେ ଗୁରୁବାର ଦିନ ଗଙ୍ଗା ଜଳରେ ଧୋଇ, ପଞ୍ଚାମୃତରେ ଧୋଇ, ହଳଦିଆ ସୂତାରେ ଆମର ପୁରୁଷ ପିଲା ହେଇଥିଲେ ବା ପୁରୁଷ ଲୋକ ହୋଇଥିଲେ ଦକ୍ଷିଣ ବାହୁରେ, ଡାହାଣ ହାତର ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀ ଲୋକ ହୋଇଥିଲେ ବାମ ବାହୁରେ ଧାରଣ କରିବେ। ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରିବେ। ଯାହା ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହେଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ। ଏ ଥିଲା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ବକ୍ର ସଞ୍ଚାରରେ ଶୁଭାଶୁଭ ଫଳ। ବର୍ତ୍ତମାନ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମୋର ବନ୍ଧୁ ରହିଛନ୍ତି ଅଶୋକ ବାବୁ, ସେ କହିବେ ଯେ ମୀନ ରାଶିରେ ବୃହସ୍ପତି ବକ୍ର ସଞ୍ଚାର କ'ଣ ଶୁଭ ଫଳ ପ୍ରଦାନ କରିବେ।
ଭାଇନା, ମୀନରାଶି ପାଇଁ ବୃହସ୍ପତିଙ୍କର ବକ୍ର ଫଳର ସ୍ଥାନ ହେଉଛି ଏକାଦଶ ସ୍ଥାନ। ତେଣୁ ଏକାଦଶ ବୃହସ୍ପତି ନିଶ୍ଚିତ ଭାବରେ ଶୁଭକାରକ। ତେଣୁ ମୀନ ରାଶିର ପ୍ରତ୍ୟେକଟି ସମ୍ମାନ ବୃଦ୍ଧି ହେବା ସହିତ କର୍ମକ୍ଷେତ୍ରରେ ସମ୍ମାନିତ ହେବେ ଏବଂ ଦୁଇ ପାଦ ଆଗକୁ ଅଗ୍ରସର ହେବା ପାଇଁ ସୁଯୋଗ ମିଳିବ। ଗୁରୁ ଗୁରୁଜନଙ୍କର ସହାୟତା ନିଶ୍ଚିତ ଭାବରେ ରହିବ। ଯେଉଁମାନେ ସରକାରୀ କର୍ମରେ ଜଡ଼ିତ ଅଛନ୍ତି ସେମାନଙ୍କର ଉଚ୍ଚ ପଦାଧିକାରୀମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବେ ଏବଂ ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ ବିବାହ କାର୍ଯ୍ୟକ୍ରମରେ ସୁଯୋଗ ପ୍ରାପ୍ତି ହେବେ।
ଏବଂ ପ୍ରତ୍ୟେକଟି ଘର ସଂସାର କାର୍ଯ୍ୟକ୍ରମରେ ବନ୍ଧନ ହେବେ ଏବଂ ବିଶେଷ ଭାବରେ ଅଧା କାର୍ଯ୍ୟ ମଧ୍ୟ ପୁରା ହେବ। ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ଲାଭବାନ ହେବେ। ତା ସହିତ ଦୂରେଇ ଥିବା ଲୋକମାନେ ମଧ୍ୟ ଆପଣାର ହେଇପାରିବେ। ପିତା ମାତା ଗୁରୁ ଗୁରୁଜନେ ସ୍ନେହ ଶ୍ରଦ୍ଧା ଭକ୍ତିଭାବ ମଧ୍ୟ ଦେଖାଦେବ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭଫଳ ଗ୍ରହଣ କରିବେ। କିନ୍ତୁ 2 ମାସ ପାଇଁ ଅଶୁଭତ୍ୱରୁ ରକ୍ଷା ନିମିତ୍ତ ମୀନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ହଳଦିଆ ଲଡ଼ୁ ଏବଂ ହଳଦୀ ପାଣିରେ ଆପଣ ଶ୍ରୀ ଗଣେଶଙ୍କୁ ସ୍ନାନ କରାଇବା ସହିତ ହଳଦିଆ ଲଡ଼ୁ ପ୍ରଭୁଙ୍କୁ ଅର୍ପଣ କରନ୍ତୁ ଏବଂ ବୃହସ୍ପତିଙ୍କ ପାଇଁ ଘିଅ ଦୀପଟିଏ ମଧ୍ୟ ଦାନ କରନ୍ତୁ। ପିତା ମାତା ଗୁରୁ ଗୁରୁଜନଙ୍କୁ ହଳଦିଆ ବସ୍ତ୍ର ମଧ୍ୟ ପରିଧାନ କରିବାର ସୁଯୋଗ ପ୍ରାପ୍ତି କରାନ୍ତୁ। ଏତିକି କର୍ମ କଲେ ନିଶ୍ଚିତ ଭାବରେ ଏକାଦଶ ବୃହସ୍ପତି ଶୁଭକାରକ ହେବେ, ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ମଧ୍ୟ ଲାଭ ହେବ। ଏବେ ତ ସମୟ ହେଇସାରିଲାଣି। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଗୋଟେ ଶେଷ କଥା ଆପଣମାନଙ୍କ ପାଖରୁ, ଯେଉଁଟାକି ବିଦାୟ ନେବି ତ ନିଶ୍ଚିତ, କିନ୍ତୁ ଭାଇନା ଗୋଟାଏ କଥା ମୋ ମନକୁ ଆସେ। ଭଗବାନ ସମସ୍ତଙ୍କୁ ଶୁଭ ଫଳ ଦିଅନ୍ତି, ସମସ୍ତଙ୍କୁ ମଧ୍ୟ ଅଶୁଭ ଫଳ ଦିଅନ୍ତି। ସୃଷ୍ଟିକର୍ତ୍ତା ସେଇ, ସଂହାରକର୍ତ୍ତା ମଧ୍ୟ ସେଇ।
ନାଇଁ ଅଶୋକ, ଦେଖନ୍ତୁ, ଏତିକି କହିବା, ଗ୍ରହମାନଙ୍କର ଚଳନରେ ଯେଉଁ ଶୁଭାଶୁଭ ଫଳ ମିଳୁଛି, ଆପଣ ଜମାରୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଆମେ କର୍ତ୍ତବ୍ୟ କରିବା, କର୍ମ ହିଁ ଭଗବାନ। ତେଣୁକରି ଆମେ ଗୁରୁଜନମାନଙ୍କୁ ଭକ୍ତି କରିବା, ନିଜ କର୍ତ୍ତବ୍ୟ ପ୍ରତି ସଚେତନ ରହିବା ଏବଂ ଏତିକି କହିବା ଯେ ଆପଣ ଯେଉଁ କର୍ମ କରୁଛନ୍ତି ସେଥିପ୍ରତି ଆପଣ ସ୍ନେହ ଶ୍ରଦ୍ଧା ରଖନ୍ତୁ। କାରଣ ଗୋଟିଏ ପଟରେ ଉଠାଣି ଥିଲେ ଅପର ପଟରେ ଗୋଡ଼ାଣି ଥାଏ। ସୁଖ ଦୁଃଖ ହେଉଛି ଦୁଇଟି, କେତେବେଳେ ସୁଖ ଆସିବ, କେତେବେଳେ ଦୁଃଖ ଆସିବ। ଦୁଃଖ ସମୟରେ ମ୍ରିୟମାଣ ହୁଅନ୍ତୁ ନାହିଁ। ଆମେ ଯେଉଁ ପ୍ରତିକାର ଗୁଡ଼ିକ କହିଲୁ ସେ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମଧ୍ୟ ଲାଭ କରିବେ।
ଧନ୍ୟବାଦ ଭାଇନା। ତ ଦର୍ଶକ ବନ୍ଧୁ, ବିଦାୟ ନେବା, କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଗୋଟାଏ ଶେଷ କଥା, ଯମ୍ ରଖିଛନ୍ତି ଅନନ୍ତଃ ତସ୍ୟମ୍ କିମ୍ କରିଛନ୍ତି ବଳବନ୍ତ। ଯାହାକୁ ଭଗବାନ ସହାୟ ହେବେ ତାର କେହି କିଛି ବି କ୍ଷତି କରିପାରିବେନି। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।